ଦୀପେଶ, ଆଜି ଯେତେବେଳେ ଗଣେଶଙ୍କ ପୂଜା ରହୁଛି, ଆମେ ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ ମଧ୍ୟ ଅନେକ ଉତ୍ସାହ ଭରା ମାହୋଲ ରହିଛି, କିନ୍ତୁ କୋଭିଡ ଗାଇଡଲାଇନ୍ ଭିତରେ ପୂଜା ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। କଟକର କ'ଣ ଚିତ୍ର ଦେଖୁଛନ୍ତି?
ନା, ଦେଖନ୍ତୁ, କଟକରେ ଗଣେଶ ପୂଜାକୁ ଯେହେତୁ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାରୁ କଟକ ସହରରେ ଉତ୍ସବ ଆରମ୍ଭ ହୁଏ, ପାର୍ବଣର ଉତ୍ସବ ଆରମ୍ଭ ହୁଏ ବା ପାର୍ବଣ ଅୟମାରମ୍ଭ ଆମେ କହିପାରିବା। କିନ୍ତୁ କେଉଁଠି ନା କେଉଁଠି କୋଭିଡ଼ର ଯେଉଁ କଟକଣା ରହିଛି ବା କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ତାରି ଅନୁଯାୟୀ ବିଭିନ୍ନ ଜାଗାରେ ବା ବିଭିନ୍ନ ମଣ୍ଡପରେ ବା ବିଭିନ୍ନ କ୍ଲବରେ ଯେଉଁ ପୂଜା କରାଯିବା କଥା, ସେ ପୂଜା ଆଜି ବନ୍ଦ ରହିଛି। ଖୁବ୍ କମ୍ ଜାଗାରେ ନିର୍ଦ୍ଦିଷ୍ଟ ସ୍ଥାନରେ ପୂଜା କରାଯାଉଛି। ଆମେ ଆସି ପହଞ୍ଚିଛେ ସରସ୍ୱତୀ ସାଇନ୍ସ କଲେଜରେ, ଯେଉଁଠି ପିଲାମାନେ ପ୍ରତିବର୍ଷ ପୂଜା କରିଥାନ୍ତି, ପ୍ରଭୁ ଗଜାନନଙ୍କ ପୂଜା କରିଥାନ୍ତି। ଏଠି ଆମେ ଗୋଟେ ଭିନ୍ନତା ଦେଖୁଛୁ ଯେ ସବୁଠାରେ ଆମେ ମାଟିର ମୂର୍ତ୍ତି ପୂଜା କରାଯାଉଥିବା ଦେଖୁଥିବା ବେଳେ ଏଠି ପ୍ରଭୁ ଗଜାନନଙ୍କର ଯେଉଁ ପ୍ରତିମା ରହିଛି, ଆପଣ ଦେଖିବେ, ଇଏ ହେଉଛନ୍ତି ଅଷ୍ଟବିଗ୍ରହ ପ୍ରତିମା। ଇଏ ପ୍ରତିମା ଏଠାରେ ସ୍ଥାୟୀ ଭାବରେ ପୂଜା ପାଉଛନ୍ତି, ପ୍ରତ୍ୟେକ ଦିନ ପୂଜା ପାଆନ୍ତି। ତେବେ ଆଜି ଗଜାନନଙ୍କର ଯେଉଁ ପୂଜା ରହିଛି, ଅଗ୍ରପୂଜା ଗଜାନନଙ୍କର ଯେଉଁ ପୂଜା ରହିଛି, ସେ ପୂଜା ପାଇଁ ଆଜି ଏଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋଭିଡ଼ ଗାଇଡ଼ଲାଇନ୍ ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମୁରୁଜ ପକାଉଛନ୍ତି। ମୁଁ ଦେଖିବା ପାଇଁ ଚେଷ୍ଟା କରିବି, କ୍ୟାମେରା ପର୍ସନ ତିରୁପତିଙ୍କୁ ଅନୁରୋଧ କରିବି, ସେ ଟିକେ ଦେଖେଇବେ ଯେଉଁ ବିଦ୍ୟାର୍ଥୀମାନେ ବର୍ତ୍ତମାନ ମୁରୁଜ ପକାଉଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ପ୍ରଭୁ ଗଜାନନଙ୍କର ଆଗମନକୁ ଅତି ସୁନ୍ଦର ଭାବରେ, ଅତି ଶୃଙ୍ଖଳିତ ଭାବରେ, ଅତି ଗୋଟେ ଆମେ କହିପାରିବା ସରସ ଭାବରେ ସମସ୍ତେ ଆମନ୍ତ୍ରଣ କରିବା ପାଇଁ, ପ୍ରଭୁଙ୍କୁ ଆବିର୍ଭାବ କରିବା ପାଇଁ ସମସ୍ତଙ୍କ ମନରେ ଯେଉଁ ଆଗ୍ରହ ରହିଛି, ସେ ଆଗ୍ରହ ଏଠି ପ୍ରତିପାଦିତ ହେଉଛି। ଏବଂ ଏ ମୁରୁଜରୁ ହିଁ ବାରି ହେଇ ପଡ଼ୁଛି ଯେ ସେମାନଙ୍କ ମନରେ କେଉଁପରି ଭାବରେ ଆଗ୍ରହ ରହିଛି, କେଉଁପରି ଭାବରେ ଉତ୍ସାହ ରହିଛି ପ୍ରଭୁଙ୍କୁ ଆଗମନ ପାଇଁ ବା ପ୍ରଭୁଙ୍କର ପୂଜା ଅର୍ଚ୍ଚନା ପାଇଁ। ଯଦିଓ ସେ ଖୁସିର ମାହୋଲ ନାହିଁ, ଯଦିଓ ସେ ଉତ୍ସାହର ମାହୋଲ ନାହିଁ, କିନ୍ତୁ ଭକ୍ତିଭାବ ରହିଛି। ଏ ଭକ୍ତିଭାବ ପ୍ରତିପାଦିତ କରୁଛି ଏ ପ୍ରକାର ଏ ପରମ୍ପରାର ପ୍ରତୀକ, ଆମ ଓଡ଼ିଆମାନଙ୍କ ପରମ୍ପରାର ପ୍ରତୀକ ଯେଉଁ ମୁରୁଜ, ପଞ୍ଚ ମୁରୁଜ, ସେ ପଞ୍ଚ ମୁରୁଜ ଏଠାରେ ଆମେ ଦେଖିବାକୁ ପାଉଛୁ। ମୁଁ ମୋ ସହିତ ଅଛନ୍ତି ପ୍ରିନ୍ସିପାଲ ବିଶ୍ୱଜିତ ସାର୍ ଅଛନ୍ତି, ମୁଁ ଯୋଡ଼ୁଛି ଆପଣଙ୍କୁ। ସାର୍, କ'ଣ କହିବେ? ଆଜି ଆମେ ଗୋଟେ ପୁରା ନିଆରା ଢଙ୍ଗରେ ଆପଣଙ୍କ ପୂଜା ଦେଖିବାକୁ ପାଉଛୁ। ପ୍ରଭୁଙ୍କର ମୂର୍ତ୍ତି ପ୍ରସ୍ତୁତ ହେଇଛି, ଏପଟେ ମୁରୁଜ ପକାଯାଉଛି।
ହଁ, ମୁଁ ନିଶ୍ଚିତ ଭାବେ କହିବି, କରୋନା କଟକଣା ହିସାବରେ ଆମେ ଫେଜ୍ ବାଇ ଫେଜ୍ ପୁଷ୍ପାଞ୍ଜଳିର କାର୍ଯ୍ୟକ୍ରମ ରଖିବୁ ଏବଂ ସମସ୍ତ ପୂଜା ଆଗରେ ଗଣେଶଙ୍କ ପୂଜା କରାଯାଏ। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ତିଥିରେ ଗଣେଶ ଚତୁର୍ଥୀରେ ଆମେ ଗଜାନନଙ୍କର ପୂଜା କରିବା ପାଇଁ ଯାଉଛୁ। ଆମ ପାଖରେ କେବଳ +2 ସେକେଣ୍ଡ ଇୟର ପିଲାମାନେ ଅଛନ୍ତି ଏବଂ ସେମାନଙ୍କୁ ଆମେ ଫେଜ୍ ମ୍ୟାନରରେ ପୁଷ୍ପାଞ୍ଜଳି କରିବା ପରେ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଏବଂ ଆପଣମାନେ ଜାଣିଥିବେ ଯେ ସମସ୍ତ ପୂଜା ବିଧିରେ ଗଣେଶ ହିଁ ଆଗ ଆସନ୍ତି। ଏବଂ ମୁଁ ଏଇଠି ଗୋଟିଏ ତଥ୍ୟ ଦେବା ପାଇଁ ଚାହିଁବି ଆମର ଦର୍ଶକ ବନ୍ଧୁମାନଙ୍କୁ ଯେ ଗଣେଶଙ୍କର 8 ଅବତାର ଅଛି। ମୁଦ୍ଗଲ ପୁରାଣ ଅନୁସାରେ ଗଣେଶଙ୍କ 8 ଅବତାର। ସେ ବକ୍ରତୁଣ୍ଡ ଆମେ କହନ୍ତି, ତାଙ୍କୁ ଏକଦନ୍ତ କହନ୍ତି, ମଜୋଦର କହନ୍ତି, ଗଜାନନ କହନ୍ତି, ଲମ୍ବୋଦର କହନ୍ତି, ବିକଟ କହନ୍ତି, ବିଘ୍ନରାଜ କହନ୍ତି, ଧୂମ୍ରବର୍ଣ୍ଣ କହନ୍ତି। ଏଇ ଅଷ୍ଟ ରୂପରେ ସିଏ 8ଟି ଅସୁରଙ୍କୁ ମାରିଥିଲେ ଏବଂ ସମସ୍ତ ପୂଜା ଆରମ୍ଭରେ ହିଁ ଗଣେଶଙ୍କର ଆବାହନ କରାଯାଏ, କାହିଁକିନା ସିଏ ହେଉଛନ୍ତି ସକଳ ତୀର୍ଥ, ସକଳ ସଫଳତାର ଗୋଟାଏ ପ୍ରତିବିମ୍ବ ଏବଂ ପିଲାଙ୍କର ପାଠ।
ମ୍ୟାଡ଼ାମ, ଶୁଣୁଥିଲେ କେଉଁପରି ଭାବରେ ବିଶ୍ୱଜିତ ସାର୍ କହୁଛନ୍ତି 8ଟି ରୂପରେ ପୂଜା ପାଆନ୍ତି। ବିଦ୍ୟାର୍ଥୀ ଆମ ସହିତ ଅଛନ୍ତି, କେତେ ଖୁସି ଅଛ? ଆମେ ମୁରୁଜ ପକାଉଛୁ, ଆମେ ଦେଖୁଛୁ ଆପଣ ମୁରୁଜ ପକାଉଛନ୍ତି। ସେ ଗତ ବର୍ଷର ଉତ୍ସାହ ଯଦିଓ ନାହିଁ, କିନ୍ତୁ ଠାକୁରଙ୍କୁ ପୂଜା କରିବା ପାଇଁ ସେଇ ମନରେ ଆଗ୍ରହ ଅଛି।
ଆମକୁ ବହୁତ ଖୁସି ଲାଗୁଛି।
ହଁ।
ଆମକୁ ବହୁତ ଖୁସି ଲାଗୁଛି, ଆମେ ଆସିକି ଏଠି ଗଣେଶ ପୂଜା କରୁଛୁ। କରୋନା କଟକଣା ଭିତରେ ବି ଆମକୁ ଗଣେଶ ପୂଜା କରିବା ପାଇଁ ଉତ୍ସାହ କରାଯାଇଛି। ଆମେ ମୁରୁଜ ପକାଉଛୁ।
ଆଜି ଉପବାସ ରଖିଛ?
ଆଜ୍ଞା।
ଉପବାସ ରଖିଛନ୍ତି। ଇଏ ହେଉଛି କଟକ ସହର ପରମ୍ପରା, ଇଏ ହେଉଛି କଟକ ସହରର ଯେଉଁ ଆମେ କହିପାରିବା ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ
ଆମେ ସିଧା ଚିତ୍ର ଦେଖୁଥିଲେ, ଯେଉଁଠି ବିଦ୍ୟାର୍ଥୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ତାଙ୍କର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ମଧ୍ୟ ରହିଛି, ତ କୋଭିଡ ନିୟମ ହିସାବରେ କେମିତି କରାଯିବ ସେ ନେଇ ମଧ୍ୟ ଧ୍ୟାନ ଦେଇଛନ୍ତି। ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ଦୀପେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।